ଆମେ ଡିସ୍କସନ୍ କରିବା ୟୁନିଟ୍ 19ର ଖାଦ୍ୟ ଓ କୃଷିର ଇମ୍ପୋର୍ଟାଣ୍ଟ 35ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭାରତର ଆନୁମାନିକ 24.5 କୋଟି ଶ୍ରମଜୀବୀଙ୍କ ମଧ୍ୟରୁ ପ୍ରାୟତଃ ଡେସ୍ କୋଟି ଲୋକ କୃଷକ ଏବଂ ଡେସ୍ କୋଟି ଲୋକ କୃଷି ଶ୍ରମିକ। ଆନ୍ସର୍ 9.3 କୋଟି ଲୋକ କୃଷକ ଏବଂ 5.6 କୋଟି ଲୋକ କୃଷି ଶ୍ରମିକ ଅଟନ୍ତି। 9.3 କୋଟି ଲୋକ ଆଉ 5.6 କୋଟି ଲୋକ। ସେକେଣ୍ଡ କ୍ୱେଶ୍ଚିନ୍, ଆମ ଦେଶରେ ସମୁଦାୟ ଜାତୀୟ ଉତ୍ପାଦନର 1,73,200 କୋଟି ଟଙ୍କାରୁ ଡେସ୍ କୋଟି ଟଙ୍କା ଜଙ୍ଗଲରୁ ଆଦାୟ ହୋଇଥାଏ। 5706 କୋଟି ଟଙ୍କା ଜଙ୍ଗଲରୁ ଆଦାୟ ହୋଇଥାଏ। ନେକ୍ସଟ, ଉଦ୍ଭିଦ ଡ୍ୟାସ୍ କିଲୋ କ୍ୟାଲୋରି ଆଲୋକ ସଂଶ୍ଳେଷଣ ପାଇଁ ବ୍ୟବହାର କରିଥାନ୍ତି। ଉଦ୍ଭିଦ ଡ୍ୟାସ୍ କିଲୋ କ୍ୟାଲୋରି ଆଲୋକ ସଂଶ୍ଳେଷଣ ପାଇଁ ଉଦ୍ଭିଦମାନେ ବ୍ୟବହାର କରିଥାନ୍ତି। ଆନ୍ସର୍ 222 କିଲୋ କ୍ୟାଲୋରି। ଗୋଟିଏ 12 ଘଣ୍ଟିଆ ଦିନ ଭିତରେ 1 ବର୍ଗ ସେଣ୍ଟିମିଟର ଭିତରେ, 1 ବର୍ଗ ସେଣ୍ଟିମିଟରରେ ସୂର୍ଯ୍ୟକିରଣ 500 ୱାଟ୍ର, 500 କିଲୋ କ୍ୟାଲୋରିର ସୂର୍ଯ୍ୟକିରଣ ପଡ଼ିଥାଏ। ସେଥିମଧ୍ୟରୁ ମାତ୍ର 222, ସେଥିମଧ୍ୟରୁ 222 କିଲୋ କ୍ୟାଲୋରି ଆଲୋକକୁ ଉଦ୍ଭିଦ ତା'ର ଆଲୋକ ଶୋଷଣ ପ୍ରକ୍ରିୟାରେ କାର୍ଯ୍ୟରେ ଲଗାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ଓ ଡେସ୍ ବୈଜ୍ଞାନିକ ପଦ୍ଧତି ମୃତ୍ତିକା ସଂରକ୍ଷଣ କରାଯାଏ। ଡେସ୍ ଓ ଡେସ୍ ବୈଜ୍ଞାନିକ ପଦ୍ଧତିରେ ମୃତ୍ତିକା ସଂରକ୍ଷଣକୁ କରାଯାଏ। ଆନ୍ସର୍ ହେଉଛି ଚକରେଖା ପ୍ରଣାଳୀ। ଗୋଟେ ହେଉଛି ଚକରେଖା ପ୍ରଣାଳୀ, ଆଉ ଗୋଟେ ହେଉଛି ରୋଧ ପ୍ରଣାଳୀ ବନ୍ଧ। ଚକରେଖା ବନ୍ଧ କ'ଣ ନା ଗୋଟେ ଜମିରେ ମାଟିର ବନ୍ଧ କରିକି, ଜମିରେ ମାଟିର ବନ୍ଧ କରିକି ଆମେ ତା'ର ମୃତ୍ତିକା ମାନେ କ୍ଷୟକୁ ରୋକିପାରିବା, ସେଇଟା ହେଉଛି ଚକରେଖା ବନ୍ଧ। ଆଉ ଯେଉଁଠି କ'ଣ ହେବ ନା ଯେଉଁ ଜାଗାରେ ବେଶୀ ଗଡ଼ାଣିଆ ଜାଗା, ଯେଉଁଠି ଆମେ ମାଟିର ବନ୍ଧ କରିକି ମୃତ୍ତିକା କ୍ଷୟକୁ ରୋକି ନ ପାରିବା, ସେ ଜାଗାରେ କ'ଣ କରିବା? ଛୋଟ ଛୋଟ ଗଛ ଗୁଡ଼ିକ ସବୁ ବା ଗୁଳ୍ମ ଜାତୀୟ ଗଛ, ଘାସ ଗୁଡ଼ିକ ସବୁ ଲଗେଇଦେବା, ଯାହାଫଳରେ ଜଳର ସ୍ରୋତକୁ ବାଧା ଦେଇହେବ ଏବଂ ମୃତ୍ତିକା କ୍ଷୟ ହେବ ନାହିଁ। ସେଇଟା ହେଉଛି ରୋଧ ପ୍ରଣାଳୀ। ସେଇଟା କ'ଣ କୁହାଯାଏ ନା ସେଇଟା ହେଉଛି ରୋଧ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍, ସବୁଜ ସାର ପ୍ରସ୍ତୁତ କରୁଥିବା ଗଛ ଗୁଡ଼ିକ କ'ଣ କ'ଣ? ସବୁଜ ସାର ପ୍ରସ୍ତୁତ କରାଯାଇପାରୁଥିବା ଗଛ ଗୁଡ଼ିକ କ'ଣ କ'ଣ? ଉତ୍ତର, ଛଣପଟ, ଧଣିଚା, ଗୁଚ୍ଛ ଶିମ୍ବ, ଘୋଡ଼ାଦାନା, ମୁଗ ଏବଂ ମସୁର ଇତ୍ୟାଦି ସବୁଜ ସାର ପ୍ରସ୍ତୁତ କରାଯାଉଥିବା ଗଛ। 6 ନମ୍ବର କ୍ୱେଶ୍ଚିନ୍, ଆଜି ଜଣେ ମଣିଷ ପାଇଁ ଆମ ଦେଶରେ ଡେସ୍ ହେକ୍ଟରରୁ ବି କମ୍ ଚାଷ ଜମି ରହିଛି। ଆନ୍ସର୍ 0.33 ହେକ୍ଟର। ଏତିକି ପରିମାଣର ଜମି ଜଣକ ପିଛା ରହିଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, ପଟୁମାଟିରେ ଶସ୍ୟ ଉତ୍ପାଦନ କ୍ଷମତା ଡେସ୍ ଟନ୍। ପଟୁ ମାଟିରେ ଶସ୍ୟ ଉତ୍ପାଦନ କ୍ଷମତା ହେଉଛି 1536 ନିୟୁତ ଟନ୍, 1536 ନିୟୁତ ଟନ୍। 8 ନମ୍ବର କ୍ୱେଶ୍ଚିନ୍, 80% ବୃଷ୍ଟି ପାଇଁ ଡେସ୍ ଦାୟୀ ଅଟେ। 80% ବୃଷ୍ଟି ପାଇଁ କିଏ ଦାୟୀ ଅଟେ? ଆନ୍ସର୍ ହେଉଛି ଉତ୍ତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆମର ମୌସୁମୀ ବାୟୁ ଯୋଗୁଁ ଆମ ଭାରତରେ ବର୍ଷା ହୋଇଥାଏ। ତେଣୁ ଏ ମୌସୁମୀ ବାୟୁ ହିଁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହିଁ 80% ବୃଷ୍ଟି ପାଇଁ ଦାୟୀ ଅଟେ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ଆମର ସର୍ବାଧିକ କୃଷି ଜମି ବୃଷ୍ଟିପାତ ଉପରେ ନିର୍ଭର କରିଥାଏ ଏବଂ ମାତ୍ର ଡେସ୍ ପ୍ରତିଶତ ଜମି ଜଳସେଚିତ ହୋଇଥାଏ। ଆନ୍ସର୍ ହେଉଛି 28%। 28% ଜମି କ'ଣ କରେ? ଜଳସେଚନ କରାଯାଏ। ଆଉ ବାକି ଯେତିକି ଜମି ରହିଲା, ସେ ସବୁ ଜମିରେ କେବଳ ବୃଷ୍ଟିପାତ ଉପରେ ନିର୍ଭର କରେ। 10 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ ଡେସ୍ରୁ ଅଧିକ ପ୍ରଜାତିର ଉଦ୍ଭିଦ ଦେଖାଯାଆନ୍ତି। ଆମ ଦେଶରେ କେତେ ପ୍ରଜାତିର ଉଦ୍ଭିଦ ଦେଖାଯାଆନ୍ତି? ଆନ୍ସର୍ 20,000ରୁ ଅଧିକ। ଆନ୍ସର୍ ହେଉଛି 20,000ରୁ ଅଧିକ ପ୍ରଜାତିର ଉଦ୍ଭିଦ ଦେଖାଯାଆନ୍ତି। 11 ନମ୍ବର କ୍ୱେଶ୍ଚିନ୍, ହଳ କରାଯାଉଥିବା ସର୍ବପୁରାତନ ଚାଷ ଜମି କେଉଁଠୁ ମିଳୁଛି? ହଳ କରାଯାଇଥିବା ସର୍ବପୁରାତନ ଚାଷ ଜମି କେଉଁଠୁ ମିଳିଛି? ଆନ୍ସର୍ କାଳିବଙ୍ଗନ। ରାଜସ୍ଥାନ ଗୋଟେ ଜାଗା ହେଉଛି କାଳିବଙ୍ଗନ, ସେଠୁ କ'ଣ କରାଯାଇଛି? ଏଇ ହଳ କରାଯାଉଥିବା ଜମିକୁ ମିଳିଛି। ନେକ୍ସଟ, ବିଶ୍ୱରେ ସମସ୍ତ ପାଳିତ କୁକୁଡ଼ା ଡେସ୍ କୁକୁଡ଼ାରୁ ଆସିଛି। ଆନ୍ସର୍ ଲାଲ ରଙ୍ଗର ଲାଲ ଜଙ୍ଗଲୀ କୁକୁଡ଼ାରୁ। ବିଶ୍ୱରେ ଯେତିକି ପାଳିତ ହେଉଛି, ଲାଲ ଜଙ୍ଗଲୀ କୁକୁଡ଼ାରୁ ଆସିଛି। ଯେତିକି କୁକୁଡ଼ା ସବୁ ଅଛି, ସବୁ ଲାଲ ଜଙ୍ଗଲୀ କୁକୁଡ଼ା। ମଧ୍ୟପ୍ରଦେଶର ଲାଲ ଜଙ୍ଗଲୀ କୁକୁଡ଼ା ଠାରୁ ସବୁ କୁକୁଡ଼ା ଗୁଡ଼ିକ ଆସିଅଛି, ଲାଲ ଜଙ୍ଗଲୀ କୁକୁଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଧାନ, ମକା, ଯ, ବାଜରା, ରାଗି ଇତ୍ୟାଦି ଡେସ୍ ଫସଲର ଅନ୍ତର୍ଭୁକ୍ତ।
ଏସବୁ ଖରିଫ ଫସଲରେ ଅନ୍ତର୍ଭୁକ୍ତ। ଆମେ ଯେମିତି ଜାଣିଛନ୍ତି, ଯେଉଁ ମାର୍ଚ୍ଚ ମାସ, କେବେଠୁ ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଚାଷ କରାଯାଏ, ଯେଉଁ ଯେଉଁ ଫସଲ ଚାଷ କରାଯାଏ, ସେଗୁଡ଼ା ସବୁ ଖରିଫ ଫସଲ। ଆଉ ରବି ଫସଲ କ'ଣ? ଅକ୍ଟୋବର ନା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ, ଅକ୍ଟୋବରରୁ ବା ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଚାଷ କରାଯାଏ, ସେଗୁଡ଼ା ହେଉଛି ସବୁ ରବି ଫସଲ। 14 ନମ୍ବର କ୍ୱେଶ୍ଚିନ୍, ଦେଶର ପ୍ରଧାନ ଶସ୍ୟ ଡେସ୍, ଯାହାକି ସମୁଦାୟ କୃଷି ଜମିର ଡେସ୍ ମାନେ ପ୍ରତିଶତ। ଦେଶର ପ୍ରଧାନ ଶସ୍ୟ ହେଉଛି ଧାନ। ଦେଶର ପ୍ରଧାନ ଶସ୍ୟ କେଉଁଟା ନା ଧାନ। ସେ ପୁଣି କେତେ ପ୍ରତିଶତ ନା 80% ଜମିରେ ଧାନ ଚାଷ କରାଯାଏ। ଆମର ମୁଖ୍ୟ ଫସଲ ହେଉଛି ଧାନ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ସବୁଜ ବିପ୍ଳବ କାହାକୁ କୁହାଯାଏ? ସବୁଜ ବିପ୍ଳବ କାହାକୁ କୁହାଯାଏ ନା ଗହମ ଉତ୍ପାଦନ ହେକ୍ଟର ପିଛା 827 କିଗ୍ରାରୁ ବୃଦ୍ଧି ହୋଇ 1873 କିଗ୍ରା ପହଞ୍ଚିଥିଲା। ଏହି ବୈପ୍ଳବିକ ପରିବର୍ତ୍ତନକୁ ସାଧାରଣତଃ ସବୁଜ ବିପ୍ଳବ ମଧ୍ୟ କୁହାଯାଏ। ଗହମ ବିପ୍ଳବ କ'ଣ ହେଇଥିଲା? ଗହମ ବିପ୍ଳବର ଯେଉଁ ପରିବର୍ତ୍ତନ ଘଟିଥିଲା, ହେକ୍ଟର ପିଛା 827 କିଗ୍ରାରୁ 1873 କିଗ୍ରା ପର୍ଯ୍ୟନ୍ତ ପହଞ୍ଚିଥିଲା। ଏ ଯେଉଁ ପରିବର୍ତ୍ତନ ଘଟିଥିଲା, ଏହାକୁ ସବୁଜ ବିପ୍ଳବ ବୋଲି କୁହାଯାଏ। 16 ନମ୍ବର କ୍ୱେଶ୍ଚିନ୍, ଡାଲି ଜାତୀୟ ଫସଲ ଉତ୍ପାଦନ ପାଇଁ ଚାଷ ହେଉଥିବା ଡେସ୍ ଅପେକ୍ଷା ଫସଲ ପରିଚାଳନା ଗୁରୁତ୍ୱପୂର୍ଣ୍ଣ ଅଟେ। ଆନ୍ସର କିସମ ମଞ୍ଜି। ଆନ୍ସର କ'ଣ? କିସମ ବା ମଞ୍ଜି। କିସମ ମଞ୍ଜି ଅପେକ୍ଷା ତାକୁ ଫସଲ ପରିଚାଳନା ହେଉଛି ଆର ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। WHO ଦ୍ୱାରା ସୁପାରିଶ ଡାଲିର ପରିମାଣ ମୁଣ୍ଡ ପିଛା ଡେସ୍ ଗ୍ରାମ ଏବଂ ଭାରତରେ ମୁଣ୍ଡ ପିଛା ଡାଲିର ପରିମାଣ ଡେସ୍ ଗ୍ରାମ। ଆନ୍ସର ହେଉଛି 80 ଗ୍ରାମ। WHଙ୍କ ଦ୍ୱାରା ନିର୍ଦ୍ଧାରିତ ଯେ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ 80 ଗ୍ରାମର ଡାଲି ଖାଇବା ଦରକାର, କିନ୍ତୁ ଆମ ଭାରତରେ ସେଇଟା ମାତ୍ର 40 ଗ୍ରାମ। ଆମ ଭାରତରେ ମୁଣ୍ଡ ପିଛା ମାତ୍ର 40 ଗ୍ରାମ ପଡ଼ୁଛି। ତାହେଲେ ଦେଖନ୍ତୁ କେତେ କମ୍ ହେଇକିରି ଅଛି ଆମ ଭାରତରେ। ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍, 100 ଗ୍ରାମ ସୋୟାବିନ୍ ଡେସ୍ ଗ୍ରାମ ପ୍ରୋଟିନ୍ ଏବଂ ହରଡ଼ରେ ଡେସ୍ ଗ୍ରାମ ପ୍ରୋଟିନ୍ ରହିଛି। ସୋୟାବିନ୍, 100 ଗ୍ରାମ ସୋୟାବିନ୍ରେ କେତେ ପ୍ରୋଟିନ୍ ଏବଂ 100 ଗ୍ରାମ ହରଡ଼ରେ କେତେ ପ୍ରୋଟିନ୍ ରହିଛି? 43.2 ଗ୍ରାମ ପ୍ରୋଟିନ୍ ରହିଛି ସୋୟାବିନ୍ରେ, ଆଉ 22.3 ଗ୍ରାମ ପ୍ରୋଟିନ୍ ରହିଛି ହରଡ଼ରେ। ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍, ଗତ ବହୁତ ବର୍ଷ ଧରି ଆମ ଦେଶରେ ଡେସ୍ ଓ ଡେସ୍ କମ୍ ଥିବା ଜମିରେ ତୈଳ ବୀଜ ଚାଷ କରାଯାଏ। ଆନ୍ସର ପୋଷଣ ଓ ଜଳ। ଏଇ କମ୍ ଥିବା ଜମିରେ ତୈଳ ବୀଜ ଚାଷ କରାଯାଏ। ସୋଡ଼ିୟମ ଅଧିକ ଥିବା ଜମିରେ ଡେସ୍ ଶର୍କରା ଜାତୀୟ ଫସଲ କରାଯାଏ। ସୋଡ଼ିୟମ ଯେଉଁ ଜାଗାରେ ଅଧିକ ଥାଏ, ସେଠି କେଉଁ ଶର୍କରା ଜାତୀୟ ଫସଲ କରାଯାଇଥାଏ ନା ସୁଗାର ବିଟ୍। ଶର୍କରା ଜାତୀୟ ଫସଲ ଭିତରେ ମୁଖ୍ୟ ହେଉଛି ଆଖୁ, ୟା ପରେ ସୁଗାର ବିଟ୍। ଏ ସୁଗାର ବିଟ୍ ଯେଉଁ ଜାଗାରେ ବେଶୀ ସୋଡ଼ିୟମ ଥାଏ, ଯେଉଁ ଜମିରେ ବେଶୀ ସୋଡ଼ିୟମ ଥାଏ, ଏଇ ସୁଗାର ବିଟ୍ ଚାଷଟି କ'ଣ କରାଯାଏ? ସେ ଜାଗାରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶ ଯେଉଁଠାରେ ପ୍ରଥମେ କପା ଚାଷ ବିକାଶ ଲାଭ କରିଥିଲା? ଆନ୍ସର ହେଉଛି ଭାରତ। ରୋପଣ ଫସଲ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ରୋପଣ ଫସଲ କ'ଣ? ରୋପଣ ଫସଲ କ'ଣ? ଚାହା, କଫି, ରବର, ନଡ଼ିଆ, ଅଖରୋଟ, କାଜୁ, ଗୁଜୁରାତି ଇତ୍ୟାଦି ଉଦ୍ଭିଦ ରୋପଣ କରାଯାଇ ଚାଷ କରାଯାଏ। ଏହାକୁ ରୋପଣ ଫସଲ ମଧ୍ୟ କୁହାଯାଏ। ଏସବୁ ଗଛ ଗୁଡ଼ିକୁ ରୋପଣ କରି କରାଯାଏ, ତେଣୁ ଏହାକୁ ରୋପଣ ଚାଷ ବୋଲି କୁହାଯାଏ। କେବଳ ପାର୍ବତ୍ୟ ଅଞ୍ଚଳରେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, କେବଳ ପାର୍ବତ୍ୟ ଅଞ୍ଚଳରେ ସୁସ୍ଥ ଆଳୁ ବୀଜ ଉତ୍ପନ୍ନ ହୋଇପାରୁଥିଲା କାହିଁକି? କେବଳ ପାର୍ବତ୍ୟ ଅଞ୍ଚଳରେ ଗୋଟେ ଭଲ ଆଳୁ ଉତ୍ପାଦନ ହେଉଥିଲା କାହିଁକି? କାରଣ ସେ ଅଞ୍ଚଳରେ ଭୂତାଣୁ ଜନିତ ରୋଗ ସୃଷ୍ଟିକାରୀ FD କୀଟ ମୁକ୍ତ ଅଟେ। ସେ ଅଞ୍ଚଳଟା କ'ଣ ହେଇଛି? FD କୀଟର ସେ ଅଞ୍ଚଳରେ ନାହାନ୍ତି ବା ସେ ଅଞ୍ଚଳ FD କୀଟର ମୁକ୍ତ ଅଟେ, ତେଣୁ ସେ ଜାଗାରେ ଭଲ ଆଳୁ ବୀଜ ବାହାରିଥାଏ। ନେକ୍ସଟ, ଆମେ 2 ନିୟୁତ ହେକ୍ଟର ଜମିରୁ ବାର୍ଷିକ ଡେସ୍ ନିୟୁତ ଫଳ ଉତ୍ପାଦନ କରୁ। ଆନ୍ସର 15 ନିୟୁତ ଟନ୍ ଫଳ ଉତ୍ପାଦନ କରୁ। 25 ନମ୍ବର କ୍ୱେଶ୍ଚିନ୍, ଏକ ଫାର୍ମରେ ରୋପଣ ଫସଲର ଉପଯୁକ୍ତ ମିଶ୍ରଣକୁ ଲାଭଜନକ ଉପାୟରେ ଡେସ୍ ଫସଲ ରକମ ଦ୍ୱାରା କରାଯାଇପାରିବ। ଆନ୍ସର ହେଉଛି ବହୁ ଶ୍ରେଣୀବଦ୍ଧ ଫସଲ ଦ୍ୱାରା କରାଯାଇପାରିବ। ଧାନ ଚାଷ ପାଇଁ ଡେସ୍ ସାର ଅଧିକ ଆବଶ୍ୟକତା ଏବଂ ଡାଲି ଜାତୀୟ ଶସ୍ୟକୁ ଡେସ୍ ସାର ଅଧିକ ଆବଶ୍ୟକତା। ଧାନ ଚାଷ ପାଇଁ କେଉଁ ସାର ବେଶୀ ଆବଶ୍ୟକ ନା ଯବକ୍ଷାରଜାନ। ଯବକ୍ଷାରଜାନ ବେଶୀ ଆବଶ୍ୟକ ଧାନ ଚାଷ ପାଇଁ, ଆଉ ଡାଲି ଜାତୀୟ ଫସଲ ପାଇଁ ଫସଫରସ୍ ବେଶୀ ଆବଶ୍ୟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍, କୃଷି କ୍ଷେତ୍ରରେ ପ୍ରୟୋଗ ହେଉଥିବା ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମର ମିଶ୍ରଣର ଅନୁପାତ କେତେ? ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମ, ଏହାର ଅନୁପାତ କେତେ? 120:60:40, ଏହାର ଅନୁପାତ ହେଉଛି ଏତିକି। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍, କେଉଁ ପନ୍ଥା ଅବଲମ୍ବନ କରାଯାଇ ଫସଲକୁ ଅନିଷ୍ଟ ଜୀବଜନିତ ସର୍ବନିମ୍ନ ସ୍ତରରେ ସୀମିତ ରଖାଯାଇପାରିବ? ଆନ୍ସର ହେଉଛି ସମ୍ମିଳିତ ଅନିଷ୍ଟ ଜୀବ ପରିଚାଳନା। ନେକ୍ସଟ କ୍ୱେଶ୍ଚିନ୍, ରିଲେ ଫସଲ କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ? ରିଲେ ଫସଲ କ'ଣ? ରିଲେ ଫସଲ କ'ଣ? ଏକ ଫସଲ କାଟିବା ପୂର୍ବରୁ ଦ୍ୱିତୀୟ ଫସଲର ମଞ୍ଜି ବୁଣାଯାଏ, ଏହାକୁ ରିଲେ ଫସଲ କୁହାଯାଏ। ମନେକର ଧରିନିଆଯାଉ ଗୋଟେ ଜମି ଅଛି, ଗୋଟେ ଜମିରେ କ'ଣ କରାଗଲା? ଗୋଟେ ଜମି ଅଛି, ଗୋଟେ ଜମିରେ ଗୋଟେ କିଛି ଚାଷ କରାଗଲା, ହେଲା। ଏଇ ଚାଷ, ଏଇ ଜମିରେ ଯେଉଁ ଚାଷ ହେଲା, ଏ ଚାଷ ଯେତେବେଳେ ଅମଳ ହେବ, ପାଚିବ ଆଉ ଅମଳ ହେବ, ସେ ଅମଳ ହେବା ପୂର୍ବରୁ ବା ଏ ଜମିର ଫସଲ କାଟିଯିବା ପୂର୍ବରୁ ଆଉ ଗୋଟେ କୌଣସି ଫସଲ ମଞ୍ଜି ସେ ଭିତରେ ବୁଣା ହେଇଯାଇଥିବ। ୟା ପରେ ମଞ୍ଜି ବୁଣି ସାରିଲା ପରେ ସେ ଫସଲକୁ କାଟିବା, ୟାକୁ ଆମେ ରିଲେ ଫସଲ ବୋଲି କହିବା। ନେକ୍ସଟ, ଜର୍ସି ଗାଈ ଛୁଆ ଜନ୍ମ ପରେ ଡେସ୍ ଲିଟର କ୍ଷୀର ଦିଏ। ଜର୍ସି ଗାଈର ଛୁଆ ଜନ୍ମ ପରେ ଗାଈ କେତେ ଲିଟର କ୍ଷୀର ଦିଏ? 4000 ଲିଟର କ୍ଷୀର ଦିଏ। ଆନ୍ସର 4000 ଲିଟର। ମେଣ୍ଢା ଜନସଂଖ୍ୟାରେ ସମଗ୍ର ପୃଥିବୀର ଭାରତ ଡେସ୍ ସ୍ଥାନ ଅଧିକାର କରିଛି। ମେଣ୍ଢା ଜନସଂଖ୍ୟାରେ ସମଗ୍ର ପୃଥିବୀରେ ଭାରତର ସ୍ଥାନ କେତେ ନା ଭାରତ ଷଷ୍ଠ ସ୍ଥାନ ଅଧିକାର କରିଛି। 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ? ଡେସ୍ ଦେଶ ଛେଳିକୁ ଦୁଗ୍ଧ ଦେଉଥିବା ଆୟା ବୋଲି କୁହାଯାଏ। କେଉଁ ଦେଶରେ ଛେଳିକୁ ଦୁଗ୍ଧ ଦେଉଥିବା ଆୟା ବୋଲି କୁହାଯାଏ? ଆନ୍ସର ହେଉଛି ୟୁରୋପରେ। 33 ନମ୍ବର କ୍ୱେଶ୍ଚିନ୍, ଡେସ୍ ଓ ଡେସ୍ ଛେଳିରୁ ନରମ ଏବଂ ଗରମ ଫ୍ୟାବ୍ରିକ୍ ଉତ୍ପାଦିତ ହୁଏ। ଫ୍ୟାବ୍ରିକ୍ ଉତ୍ପାଦନ ହୁଏ। ଗୋଟେ ହେଉଛି, ଆନ୍ସର ହେଉଛି ପଶ୍ମିନା ଆଉ ଛେଗୁ। ଏ ଦୁଇଟା ହେଉଛି ଆନ୍ସର, ପଶ୍ମିନା ଆଉ ଛେଗୁ। 14 ନମ୍ବର କ୍ୱେଶ୍ଚିନ୍, ଉତ୍କୃଷ୍ଟ ବ୍ରଏଲର କୁକୁଡ଼ା ଶାବକ ଗୁଡ଼ିକ ହେଲା। ଉତ୍କୃଷ୍ଟ ବ୍ରଏଲର କୁକୁଡ଼ାର ଶାବକ ଗୁଡ଼ିକ ହେଲା B77, JBL 80, JBB 83, LL 180 ଏବଂ ILI 82। ଏଗୁଡ଼ା ହେଉଛି ଉତ୍କୃଷ୍ଟ ବ୍ରଏଲର କୁକୁଡ଼ା ଶାବକ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ପଶୁ ସମ୍ପଦ ଆମ ରାଷ୍ଟ୍ରୀୟ ଅର୍ଥନୀତିକୁ ଡେସ୍ କୋଟି ଟଙ୍କା ପ୍ରଦାନ କରାଯାଏ। ପଶୁ ସମ୍ପଦ ଆମ ରାଷ୍ଟ୍ରୀୟ ଅର୍ଥନୀତିକୁ ଡେସ୍ କୋଟି ଟଙ୍କା ପ୍ରଦାନ କରେ। କେତେ କୋଟି ଟଙ୍କା ପ୍ରଦାନ କରେ? ସମୁଦାୟ ଆୟର ପଶୁ ସମ୍ପଦ କେତେ କୋଟି ଟଙ୍କା ଆଦାୟ କରେ? ଆକୁ ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ 17 18 ୟୁନିଟ୍ର ଭିଡ଼ିଓଟିକୁ ଦେଖିନାହାନ୍ତି, ତାକୁ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତାକୁ ଯାଇ ଦେଖନ୍ତୁ। ଏବଂ ନେକ୍ସଟରେ ଆମେ ୟୁନିଟ୍ 21 22ର ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।